ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ମାନସାଙ୍କ ଗଣିତ ବହିର ଘନ ଓ ଘନମୂଳ ବିଷୟଟି ଆଲୋଚନା କରିବା। ତ ପିଲାମାନେ, ଆମେ ଜାଣିଛେ ଘନ କହିଲେ କ'ଣ ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସହ ତିନିଥର ଗୁଣନ କରିବା। ତା ଅର୍ଥ ସଂଖ୍ୟା ଗୁଣନ ସଂଖ୍ୟା ଗୁଣନ ସଂଖ୍ୟା। ଘନମୂଳ କ'ଣ ନା କୌଣସି ଘନ ସଂଖ୍ୟାର ମୂଳ ସଂଖ୍ୟାକୁ ଘନମୂଳ କୁହାଯାଏ। ତା ଅର୍ଥ ଗୋଟେ ସଂଖ୍ୟା ମନେକର 27 ଅଛି, ତାର ଘନମୂଳ ବାହାରିଲେ ଆମେ 27ଟା କେଉଁ ସଂଖ୍ୟାର ଘନ? 3। ତେଣୁ 3 ଗୁଣନ 3 ଗୁଣନ 3 ସମାନ 27। ତେଣୁ 27ର ଘନମୂଳ ବାହାରିବ 3। ତ ଏହି ଉପରେ କିଛି ପ୍ରଶ୍ନ ଅଛି, ତାର ଆମେ ବର୍ତ୍ତମାନ ସମାଧାନ କରିବା। ତ ତା ପୂର୍ବରୁ ଆମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଘନ ମନେ ରଖିବା ନିହାତି ଆବଶ୍ୟକ। ତ ପ୍ରଥମ ପ୍ରଶ୍ନ ଅଛି, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ପ୍ରଥମେ ଦେଖିବା ସଂଖ୍ୟାଟି କେତୋଟି ଅଛି ଗୁଣନ। ଦେଖ, ଏଇ ସଂଖ୍ୟାଟି ଆମର 1, 2, 3, 4, 5, 5ଟି 2 ଅଛି। 1, 2, 3, 4, 5, 2ଟି 3 ଅଛି। ତେଣୁ ଆମର ଘନମୂଳ ନିର୍ଣ୍ଣୟ କଲେ ପୂର୍ଣ୍ଣ ଘନ ସଂଖ୍ୟା, ଦେଖ, ତିନୋଟିରେ ଆମର ଗୋଟେ ଗୋଟେ ସଂଖ୍ୟା ଯିବ, କାରଣ ଏରା ଘନମୂଳ ତିନି ତିନିଟା। ଏଇଟା ରହିଗଲା 2ଟି, ଏଇଟା ରହିଲା 2ଟି। ଏହା ପାଇଁ ଆମର ଆଉ ଗୋଟେ ଦରକାର, 3 ମଧ୍ୟ ଆଉ ଗୋଟେ ଦରକାର। ତାହେଲେ ଆଉ କେତେ ଦରକାର ହେଲା? ଗୋଟେ 2 ଆଉ ଗୋଟିଏ 3। ତେଣୁ କେତେ ହବ? 3 ଦୁଗୁଣେ 6। ତେଣୁ 6 ଗୁଣନ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ। ହେଲା, ବୁଝିଲା କେମିତି ହେବ? ଆମର ଦେଖିବା ସଂଖ୍ୟା ଗୁଡ଼ାକ କ'ଣ କ'ଣ ଦେଇଛି, କେତୋଟି ଲେଖାଏଁ ଦେଇଛି। ଦେଖ, ଏଠି ତିନୋଟି ଦେଇଛି, ତିନୋଟିରେ 2 ଗୋଟିଏ ହେଇଗଲା, ଆମର 1 ହେଇଗଲା, ଗୋଟେ 2 ହେଇଗଲା। ଏଠି 2ଟା 2 ଅଛି, ଆମର ଆଉ ଗୋଟେ 2 ଦରକାର। ଏଠି 2ଟି 3 ଅଛି, ଆଉ ଗୋଟିଏ 3 ଦରକାର। ତେଣୁ ଗୋଟେ 2 ଗୋଟେ 3 ହେଲେ 6 ହେଲା। ଆମର 6 ଗୁଣନ କଲେ ଯାଇକି ସଂଖ୍ୟାଟି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ। ତ ନେକ୍ସଟ 2 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ବର୍ଗକୁ ତାର ବର୍ଗମୂଳ ଦ୍ୱାରା ଗୁଣନ କରିବାରୁ 32 ହେଲା, ତେବେ ସଂଖ୍ୟାଟି କେତେ? ମନେକର ନେଇଗଲେ ସଂଖ୍ୟାଟି ଏକ୍ସ, ସେ ଦେଇଛି ସଂଖ୍ୟାର ବର୍ଗ ମାନେ ଏକ୍ସ ସ୍କୋୟାର ଇଣ୍ଟୁ ସଂଖ୍ୟାର ବର୍ଗ ମୂଳ, ଦୁଇଟାକ ଗୁଣନ କଲେ ଉତ୍ତର ହବ 32। ତାହେଲେ ଦେଖ, ଆମେ କ'ଣ କରିବା, ଏଇ ଯୋଉ ବର୍ଗମୂଳଟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତାହେଲେ ଏଇଟା କରିବାକୁ ହେଲେ କ'ଣ ହବ ନା ପ୍ରତ୍ୟେକ ସଂଖ୍ୟାର ବର୍ଗ ବାହାର କରିଦେବା। ଏକ୍ସ ସ୍କୋୟାରର ବର୍ଗ ଇଣ୍ଟୁ ରୁଟ୍ ଏକ୍ସର ବର୍ଗ ଇଣ୍ଟୁ 32ର, ସରି, ଇକ୍ୱାଲ 32ର ବର୍ଗ। ତାହେଲେ ଏକ୍ସ ସ୍କୋୟାର ଏକ୍ସର ଏକ୍ସ ସ୍କୋୟାର ବର୍ଗ ହେଲେ ଏକ୍ସର 2 ଦୁଗୁଣେ 4 ଘାତ, x to the power 4 into 2ଟା route X ଗୁଣିଲେ ଏକ୍ସ ଇକ୍ୱାଲ 32ର ବର୍ଗ। 32ଟା ଆମେ ସହଜ କରିବା କେମିତି? 32ର ଉତ୍ପାଦକ ନିର୍ଣ୍ଣୟ କରିଦେବା। 2 ହେଲେ 16, 2 ହେଲେ 8, 2 ହେଲେ 4, 2 ହେଲେ 2। ତାହେଲେ କେତୋଟି? 1, 2, 3, 4, 5ଟି। ତେଣୁ ଏଠି ଲେଖିଦେବା 2 ଟୁ the power 5ର ବର୍ଗ ବା ସ୍କୋୟାର। ତାହେଲେ ଏଠି ଏକ୍ସର 4 ଘାତ, ଏକ୍ସର 1 ଘାତ, ତାହେଲେ ଆଧାର ଏକା ରହିଲା, ତେଣୁ ଏକ୍ସର 5 ଘାତ ହେଇଯିବ ଇକ୍ୱାଲ 2ର 5 ଘାତର ବର୍ଗ। ଦେଖ, ଏଠି ଘାତ 5 ଘାତ 5 କଟିଗଲା, ଆଉ କେତେ ରହିଲା? X is equal to 2 to the power square ହେଲେ 4 ବାହାରିଲା ଉତ୍ତର। ଆମର ସଂଖ୍ୟାଟି କେତେ ବାହାରିଲା? 4। ସେ ପଚାରିଥିଲା ସଂଖ୍ୟାର ବର୍ଗ ଓ ତାର ବର୍ଗମୂଳ ଦ୍ୱାରା ଗୁଣନ କଲେ 32। ଦେଖ, 4ର ବର୍ଗ କେତେ? 4 ଚଉକୁ 16, 4 ଚଉକୁ 16, 4ର ବର୍ଗମୂଳ 2, 16 ଦୁଗୁଣେ 32, ବାହାରି ପଡ଼ିଲା ଗୁଣଫଳ 32। ଠିକ ଅଛି, ନେକ୍ସଟକୁ ଯିବା। 3 ନମ୍ବର ଏବଂ 4 ନମ୍ବର ଆମର 1 ନମ୍ବର ଭଳି, ତେଣୁ ଏ ଦୁଇଟି ନିଜେ କରିବାକୁ ଚେଷ୍ଟା କରିବା। 5 ନମ୍ବରକୁ ଯିବା। ଗୋଟିଏ ସଂଖ୍ୟାର ବର୍ଗକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 125 ହେବ। ଏବେ ଆମେ ଠିକ୍ ଏହା ଭଳି 2 ନମ୍ବରଟି କଲେ, ତ ମନେକର ସଂଖ୍ୟାଟିକୁ ନେଇଯିବା ଏକ୍ସ, ସଂଖ୍ୟାର ବର୍ଗ ମାନେ ଏକ୍ସ ସ୍କୋୟାର, ସଂଖ୍ୟାର ବର୍ଗ x square into x equal 125। ତାହେଲେ ଏଇଟା କେତେ ହେଲା? X to the power cube equal 125। ତାହେଲେ ଏକ୍ସ ବାହାର କରିଦେବା। ଏଇଟାର ଘନ ଥିଲେ ଆର ପଟେ ଗଲେ କ'ଣ ହବ? ଘନମୂଳ। 125ର ଘନମୂଳ କେତେ ହବ? 5। କାରଣ 5ର ଘନ ହେଉଛି କେତେ? 125। ତେଣୁ ସଂଖ୍ୟାଟି ବାହାରି ପଡ଼ିଲା ଆମର 5 ବା 5। ନେକ୍ସଟକୁ ଯିବା। ଦେଇଛି, ଗୋଟିଏ ସଂଖ୍ୟାର ବର୍ଗକୁ ବର୍ଗ ଦ୍ୱାରା ଗୁଣନ କରିବାରୁ ଗୁଣଫଳ 256 ହୁଏ, ତାହେଲେ ସଂଖ୍ୟାଟି କେତେ? ସେଇଟା ଠିକ୍ ସେମିତି ଏକା କରିବା। ମନେକର ସଂଖ୍ୟାଟିକୁ ଏକ୍ସ ନେଇଯିବା। ସେ ଦେଇଛି ସଂଖ୍ୟାର ବର୍ଗ ଇଣ୍ଟୁ ସଂଖ୍ୟାର ବର୍ଗ ଇକ୍ୱାଲ 256। ତାହେଲେ ଘାତ ଏକା ରହିଲା, ଆଧାର ମଧ୍ୟ ଏକା ଅଛି, ତେଣୁ ଆଧାର ଲେଖିଦେବା ଏକ୍ସ, 2 2 4, x to the power 4 equal 256। ତାହେଲେ ଆମର ଏକ୍ସ ବାହାର କରିଦେବା। 4 ହେଲେ 256ର 4 ବାହାର କରିଦେବା, କେତେ ହେବ? ଆର ଉତ୍ପାଦକ ବାହାର କରିଦେବା। 256 2ରେ ଗଲେ କେତେ ହେବ? 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16, ପୁଣି 2, 2 ଚଉକ 12, 2 ଚଉକ 8, 2, 2 ତିରିକି 6, 2 ଦୁଗୁଣେ 4, 2 2 ଅଷ୍ଟା 16, ଦୁଗୁଣେ 32, 2 ଅଷ୍ଟା, 2 ଚଉକ, 2 ଦୁଗୁଣେ। ଦେଖିବା କେତେଟା ଦୁଇ ହେଲା। 1, 2, 3, 4, 5, 6, 7, 8। 8 ହେଲେ ଆମର ଦୁଇଟାରେ ଗୋଟେ ନେଇଯିବା। 2 2 4, 2 6, 2 8 ହେଲା। ତାହେଲେ କେତେ ହେଲା? 4, ଗୋଟେ 4, ଗୋଟେ 4, ଆଉ ଗୋଟେ ହେଲା 4। ତାହେଲେ କେତେ ହେଲା? 4 ଗୁଣନ 4 ଗୁଣନ 4 ଗୁଣନ 4 ର ଘନମୂଳ 4 ହେବ। ତ ଆମର ଚାରିଟାରେ ଗୋଟେ ନେଇଯିବା, କାରଣ ଆମର ଏଠି କେତେ ଅଛି? 4 ଅଛି। ତେଣୁ ଆମର ଉତ୍ତର ବାହାରି ପାରିବ 4। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ବା ସଂଖ୍ୟାଟି କେତେ ବାହାରିଲା? 4। 7 ନମ୍ବର ଦେଇଛି 45 ଗୁଣନ 45 ଗୁଣନ 45 ଗୁଣନ 45 ଗୁଣନ 45 ବାଇ 45 ଗୁଣନ 45 ଗୁଣନ 45 ଗୁଣନ 45, ତାହେଲେ କେତେ? ଦେଖ ପିଲାମାନେ, ଏଇଟା ସହଜ। ଆମର ତ ହର କେତୋଟି 45 ଦେଇଛି? ଚାରୋଟି। ଲବରେ କେତୋଟି ଦେଇଛି? ପାଞ୍ଚଟି। ତ ଚାରୋଟି ଚାରୋଟି କଟିଗଲା, ଆଉ କେତେଟା ରହିଲା? ଗୋଟେ ରହିଲା। ତେଣୁ ଆମର ଉତ୍ତର ବାହାରି ପଡ଼ିବ 45। 8 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟାଠାରୁ 120 ଅଧିକ ହେଲେ ସଂଖ୍ୟାଟି କେତେ? 120 ଦେଇଛି। 120ର ନିକଟବର୍ତ୍ତୀ ପୂର୍ଣ୍ଣ ଘନ ସଂଖ୍ୟା, ତା ଅର୍ଥ 120 ଠାରୁ ଅଧିକ ଅଧିକ ଦେଇଛି ନା, ତେଣୁ 120 ଠାରୁ ନିକଟବର୍ତ୍ତୀ ପୂର୍ଣ୍ଣ ଘନ ସଂଖ୍ୟା କେତେ? ଆମେ ଜାଣିଛେ 125। 125ର ଘନମୂଳ ନିର୍ଣ୍ଣୟ କରିଦେବା। 125ର ଘନମୂଳ ବାହାରିଲେ କେତେ ହେବ? 5 ଗୁଣନ 5 ଗୁଣନ 5 ମାନେ 5 ହେବ। ଦେଖ, ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟାଠାରୁ 120 ଅଧିକ। ଗୋଟେ ସଂଖ୍ୟା ହେଇଗଲା କେତେ? 5। 5ଟା 5ଠୁ, 5ର ଘନ କେତେ? 125। ତେଣୁ 5ଠୁ 125ଟା କେତେ ଅଧିକ? 120 ଅଧିକ ବାହାରି ପଡ଼ିଲା। ତାପରେ ପ୍ରଶ୍ନ ଅଛି, 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟାର ଯୋଗଫଳ। ଆମେ ପ୍ରଥମେ 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟା ଲେଖିବା। 100ର ନିକଟବର୍ତ୍ତୀ ଗୋଟେ ହେବ କେତେ? 64। ଆଉ ଗୋଟେ ହେବ 125। କାରଣ 4ର 4 ଚଉକ 16, ଚଉକ 64, ଏଇଟା 4ର ଘନ, ଏଇଟା ଆସିଲା 5ର ଘନ। ତେଣୁ ଏଇ ଦୁଇଟାର ମଧ୍ୟବର୍ତ୍ତୀ ଆସିଲା 100। ତେଣୁ 100ର ନିକଟବର୍ତ୍ତୀ ଦୁଇଟି ଘନ ସଂଖ୍ୟା ହେଲା 64, ଆଉ ଗୋଟେ ହେଲା 125। ଏଇ ଦୁଇଟାର ଯୋଗଫଳ ନିର୍ଣ୍ଣୟ କରିଦେବା, କେତେ ହେବ? 189। ତ ଆମର ବାହାରିଲା ଉତ୍ତର 189। ଗୋଟିଏ ସଂଖ୍ୟାର ଦୁଇ ଗୁଣର ଘନ 216, ତାହେଲେ ସଂଖ୍ୟାଟି କେତେ? ମନେକର ନେଇଯିବା ସଂଖ୍ୟାଟି ହେଲା ଏକ୍ସ। ଏକ୍ସର ଦୁଇ ଗୁଣ, ଏକ୍ସର ଦୁଇ ଗୁଣ, ତା ଅର୍ଥ କେତେ ହେଲା? 2x। ତାର ଘନ କେତେ ହେବ? 2xର ଘନ। ସେ ଦେଇଛି 2xର ଘନ ଇକ୍ୱାଲ 216। ତାହେଲେ ଏଇଟା କେତେ ହେବ? 2xଟା ଆମେ ନିର୍ଣ୍ଣୟ କରିଦେବା। 216ର ଘନମୂଳ ବାହାର କରିଦେବା, କାରଣ ଏପଟେ ଘନ ଅଛି ବେଲେ ଆରପଟେ କ'ଣ ହେବ? ଘନମୂଳ ବାହାରିବ। କେତେ ବାହାରିବ? 6। 6 ଶୋକ 36 ଶୋକ 216। 216ଟା କାହାର ଘନ? 6ର ଘନ। ତାହେଲେ ଏକ୍ସ ବାହାର କରିଦେବା। ଦୁଇଟା ଗୁଣନ ହେଇକି ଅଛି, ହରଣ କରିଦେବା। ତାହେଲେ କେତେ ହେବ? 3 ହେବ। ଏତିକି ବାହାରି ପଡ଼ିଲା ଆନ୍ସର। ଅତି ସହଜ। ତେଣୁ ଏହି ପ୍ରଣାଳୀରେ ଆମେ ଯେକୌଣସି ପ୍ରଶ୍ନ ଦେଇଥିଲେ ସମାଧାନ କରିପାରିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।